ଗରମ ତ ହେଉଥିଲା, ପ୍ରବଳ ପ୍ରବଳ ଗରମ ହେଉଥିଲା, ତେଣୁ ଆଜି ଟିକେ ଭଲ ଲାଗୁଛି ଆଉ।
ବର୍ଷା ହେଲା, ଟିକେ ଗରମରେ ଆଶ୍ୱସ୍ତି ମିଳିଲା ଆଉ ବର୍ଷା ବି ହେବାକୁ ଭଲ ଲାଗୁଛି।
ପ୍ରାକ୍ ମୌସୁମୀର ଛୁଆଁରେ ରାଜଧାନୀବାସୀ ସନ୍ତୁଷ୍ଟି। ଏକଥା ଆମେ କହୁନୁ, ସାରା ରାଜଧାନୀବାସୀ କହୁଛନ୍ତି। କାରଣ ଯେଉଁ ଗୁଳୁଗୁଳି ହେଉଥିଲା, ଯେଉଁ ଗରମ ହେଉଥିଲା, କେଉଁଠି ନା କେଉଁଠି ଆଜିର ବର୍ଷା ସେଇ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଇଛି। ଆପଣମାନେ ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଦିନ 11ଟାରୁ ନନଷ୍ଟପ୍ ବର୍ଷା ହେଉଛି ଏବଂ ଯଦି କହିପାରିବା ମୌସୁମୀ ପହଞ୍ଚିବାର ଆଉ କେଇ ସମୟ ଅପେକ୍ଷା ଥିଲା। ଯେତେବେଳେ ସେକେଣ୍ଡ ୱିକ୍ରେ ପହଞ୍ଚିବ ବୋଲି କୁହାଯାଉଥିଲା, ସେତେବେଳେ ଆଜିର ଏଇ ବର୍ଷା ଆଶ୍ୱସ୍ତି ଦେଇଛି। ଏବଂ ଯେଉଁ ଲୋକମାନେ ରହିଛନ୍ତି ରାଜଧାନୀବାସୀର, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କେଉଁଠି ନା କେଉଁଠି ବର୍ଷା ଆଶ୍ୱସ୍ତି ମିଳିଛି। ଆଲୋଚନା କରିବା କିଛି ସାଧାରଣ ଲୋକଙ୍କ ସହିତ। ଆଜ୍ଞା, ଆଜିର ବର୍ଷା କୋଉଠି ଗୁଳୁଗୁଳିକୁ ହରେଇବେ? ଗୁଳୁଗୁଳି ଯେଉଁ ଭଳିଆ ହେଉଥିଲା, ଗରମ ଯେଉଁ ଭଳିଆ ହେଉଥିଲା, ଟିକେ କମ୍ ହବ, ଆଶ୍ୱସ୍ତି ମିଳିବ?
ଆଜି ଟିକେ ଭଲ ପାଗଟା, ବର୍ଷା ଦେଇଛି, ତେଣୁକରି ଭଲ ଲାଗୁଛି, ଲୋକମାନଙ୍କୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ବର୍ଷାଟା ଯେକୌଣସି ମାନେ ଆଗରୁ ହେବା କଥା, କିନ୍ତୁ ଏବେ ହେଇଛି, ଟିକେ ଭଲ ଲାଗୁଛି, ଭଲ ଲାଗୁଛି। ପୁରା ଓଦା ହେଇଯାଇଛି ପରା। ହଁ, ଖୁସି ଅଛି। ଗରମ ତ ହେଉଥିଲା, ପ୍ରବଳ ପ୍ରବଳ ଗରମ ହେଉଥିଲା, ତେଣୁ ଆଜି ଟିକେ ଭଲ ଲାଗୁଛି ଆଉ।
କ'ଣ କହିବେ, ଏଇ ଯେଉଁ ଗୁଳୁଗୁଳି ହେଉଥିଲା, ଯେଉଁ ବର୍ଷା ହେଲା ଆଜି?
ବର୍ଷା ହେଲା, ଟିକେ ଗରମରେ ଆଶ୍ୱସ୍ତି ମିଳିଲା ଆଉ ବର୍ଷା ବି ହେବାକୁ ଭଲ ଲାଗୁଛି।
ନିଶ୍ଚିତ ଭାବେ ସମସ୍ତ ମୋର ସେଇ ଗୋଟିଏ କଥା ଯେ ବର୍ଷା ହେଲା, କୋଉଠି ନା କୋଉଠି ଯେଉଁ ଗୁଳୁଗୁଳି ହେଉଥିଲା, ଯେଉଁ ଗରମ ହେଉଥିଲା, ସେଥିରୁ ଆଶ୍ୱସ୍ତି ମିଳିବ। ତ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା। ମ୍ୟାଡ଼ାମ, କ'ଣ କହିବେ, ବର୍ଷା ହେଉଛି ଆଉ ଗରମ ଯେଉଁ ରେଟ୍ରେ ହେଉଥିଲା, ବର୍ଷା ହେଲା, ଟିକେ ଗରମ କମିବ?
ଆଜ୍ଞା, ଗରମ କମିବ। କାମକୁ ଯିବ ବର୍ଷା ଛତାରେ, ଆଉ କ'ଣ, ଛତା ରେନକୋଟ୍ ପିନ୍ଧିକି ଆଉ।
ବର୍ଷା ହେଲା, ଭଲ ହେଲା ତ?
ଆଜ୍ଞା, ବହୁତ ଆରାମ ଲାଗିବ ଏଥିରେ। ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ବର୍ଷା ହେଲା, ଆଶ୍ୱସ୍ତି ମିଳିଲା। କିନ୍ତୁ କୋଉଠି ନା କୋଉଠି ଯେହେତୁ ବର୍ଷା ହେବାର ସୁରାକ କାହା ପାଖରେ ନଥିଲା, କେହି ଜାଣିନଥିଲେ, ସମସ୍ତେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ବ୍ରିଜ ତଳେ ତ କିଏ କେଉଁ ଦୋକାନରେ ଆଶ୍ରା ନେଇଛନ୍ତି ବର୍ଷାରୁ ବଞ୍ଚିବା ପାଇଁ। କିନ୍ତୁ ତାପରେ ମଧ୍ୟ ମୁହଁରେ ଖୁସି ଅଛି, ମୁହଁରେ ହସ ଅଛି, କାରଣ ଯେଉଁ ଗୁଳୁଗୁଳି ହେଉଥିଲା ସେଇ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି, ବର୍ଷା ହେଲା। ଆଜ୍ଞା, ଯେଉଁ ଗୁଳୁଗୁଳି ଗରମ ହେଉଥିଲା, ଆଜି ବର୍ଷାରୁ ସନ୍ତୁଷ୍ଟି ମିଳିବ ଟିକେ?
ସନ୍ତୁଷ୍ଟି, ବହୁତ ସନ୍ତୁଷ୍ଟି ମିଳୁଛି, ବର୍ତ୍ତମାନ ବି ମିଳୁଛି ବର୍ତ୍ତମାନ।
ୟା ପରେ ଗରମ କମିବ?
ନିଶ୍ଚିତ କମିବ, ବର୍ଷା ହେଲେ ତ କମିବ ନିଶ୍ଚିତ।
କିନ୍ତୁ ଆଜି ପ୍ରିପେୟାର ନଥିଲେ ବର୍ଷା ପାଇଁ, ଆପଣ ଓଦା ହେଇଯାଇଛନ୍ତି, ଭିଜି ଭିଜି ଯାଉଛନ୍ତି।
କ'ଣ କରାଯିବ?
ବର୍ଷାକୁ ଏନ୍ଜୟ କରୁଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି। କ'ଣ କହିବେ ଭାଇ, ଆଜି ଯେଉଁ ବର୍ଷା ହେଲା?
ଭଲ ତ ଲାଗୁଛି ଆଉ ଥଣ୍ଡା ମୌସମ ରହୁଛି ଆଉ।
ଗରମ ହେଉଥିଲା, ଆଶ୍ୱସ୍ତି ମିଳିବ?
ହଁ, ଭଲ ଲାଗୁଛି ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତେ ସେଇ ଗୋଟିଏ କଥା ଯେ କୋଉଠି ନା କୋଉଠି ଗରମ ହେଉଥିଲା, ଗୁଳୁଗୁଳି ହେଉଥିଲା, ସେଥିରୁ ଆଶ୍ୱସ୍ତି ମିଳିବ। ମ୍ୟାଡ଼ାମ, ବର୍ଷା ହେଲା, ଯେଉଁ ଭଳିଆ ହେଉଥିଲା, ଗରମ ହେଉଥିଲା, ଟିକେ ଆଶ୍ୱସ୍ତି ମିଳିବ?
ଆସ୍ତେ ଆସ୍ତେ ମିଳିବ ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି ଯେ ଯେଉଁ ବର୍ଷା ଆରମ୍ଭ ହେଇଛି, ମୌସୁମୀ, ପ୍ରାକ୍ ମୌସୁମୀ କହିପାରିବା, ଯେତେବେଳେ ମୌସୁମୀ ଆଉ ଅଳ୍ପ ଦିନ ଭିତରେ ଓଡ଼ିଶା ଛୁଇଁବାର ଅନୁମାନ କରାଯାଉଥିଲା, ତା ପୂର୍ବରୁ ଆଜିର ଯେଉଁ ବର୍ଷା ତାହା ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। ଯେଉଁ ଅତିଷ୍ଠ ହେଇଯାଇଥିଲେ, ଗୁଳୁଗୁଳି କଥା କୁହାଯାଉ, ଗରମ କଥା କୁହାଯାଉ, କିମ୍ବା ଯେଉଁ ବେଧଡ଼କ ଭାବରେ ଲାଇନ୍ କଟ୍ ହେଉଛି, ତାକୁ ମଧ୍ୟ ଲୋକ ଅତିଷ୍ଠ ହେଇଥିଲେ, ସେଠୁ କେଉଁଠି ନା କେଉଁଠି ତ୍ରାହି ତ୍ରାହି ଡାକୁଥିଲେ। ସେଇ ଭଗବାନ ହୁଏତ ଆଜି ଶୁଣିଛନ୍ତି କହିପାରିବା। ଯେଉଁ କଥା କହୁଛନ୍ତି ସାଧାରଣ ଲୋକେ ଯେ ଏଇ ଯେଉଁ ବର୍ଷା ହେଲା, ଯେଉଁ ଗରମ ହଟିବ ଏବଂ ଶୀତ ଯେଉଁ ଅନୁଭୂତ ହୁଏ, ଶୀତ ହେବ ଏବଂ ଆଶ୍ୱସ୍ତି ମିଳିବ। ମେନ୍ କଥା ଯେଉଁ କଥା କୁହାଯାଏ ଯେ ଗରମରୁ ଗୁଳୁଗୁଳିରେ ଯେଉଁ ହଇରାଣ ହେଉଥିଲେ ଲୋକ, ହନ୍ତସନ୍ତ ହେଉଥିଲେ, ସେଥିରୁ ଆଶ୍ୱସ୍ତି ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।